ରାଜ୍ୟରେ ଥମୁନି କରୋନା ଜନିତ ମୃତ୍ୟୁ ସଂଖ୍ୟା, ଆଉ 42 ଜୀବନ ନେଇଛି କରୋନା। ଖୋର୍ଦ୍ଧାରୁ ସର୍ବାଧିକ 6 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ, ଝାରସୁଗୁଡ଼ା, ପୁରୀ, ସୁନ୍ଦରଗଡ଼ରୁ 4 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି। ସେଭଳି ବରଗଡ଼, କେନ୍ଦ୍ରାପଡ଼ା ଏବଂ କୋରାପୁଟରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଥିବା ବେଳେ ଅନୁଗୁଳ, ମାଲକାନଗିରି ଏବଂ ମୟୂରଭଞ୍ଜ ତଥା ନୂଆପଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ତଥ୍ୟକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏବେ 3550କୁ ବୃଦ୍ଧି ପାଇଛି। ଏହା ସହିତ ରାଜ୍ୟରେ ବିଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 3427 ନୂଆ କରୋନା ସଂକ୍ରମିତ। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1954 କେସ୍ ରହିଥିବା ବେଳେ ଲୋକାଲ କେସ୍ ରହିଛି 1473। ଖୋର୍ଦ୍ଧାରୁ ସର୍ବାଧିକ 553 ଜଣ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 285, ପୁରୀରୁ 217, ଅନୁଗୁଳରୁ 138, ବାଲେଶ୍ୱରରୁ 261, ମୟୂରଭଞ୍ଜରୁ 162, ଭଦ୍ରକରୁ 139, ବଲାଙ୍ଗୀରରୁ 40, ବୌଦ୍ଧରୁ 31 ଚିହ୍ନଟ ହୋଇଛନ୍ତି। ସେଭଳି କଟକରୁ 396, ଦେବଗଡ଼ରୁ 22, ଢେଙ୍କାନାଳରୁ 78, ଗଜପତିରୁ 27, ଗଞ୍ଜାମରୁ 26, ଜଗତସିଂହପୁରରୁ 108 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 8,73,925କୁ ବୃଦ୍ଧି ପାଇଛି। ତ ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, 42 ଜଣଙ୍କର ପୁଣି ଜୀବନ ଯାଇଛି ରାଜ୍ୟରେ। ସଂକ୍ରମଣ ତ କମୁଛି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଥିଲା କିଛି ଦିନ ତଳେ ଯେ ତିନିଟି ପର୍ଯ୍ୟାୟରେ ଯେତେବେଳେ ଅଡିଟ୍ କରାଯାଉଛି, ଅଡିଟ୍ ପରେ ଏ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି। ଏବେ ଏଇ ଯେଉଁ 42ର ସଂଖ୍ୟା ସାମ୍ନାକୁ ଆସୁଛି, ଇଏ କ'ଣ ସେଇ ଅଡିଟ୍ ପରେ ସାମ୍ନାକୁ ଆସୁଛି ନା ଏଥିରେ କିଛି ସଦ୍ୟତମ କେସେସ୍ ବି ରହିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଆଜି କରୋନାରେ 42 ଜଣଙ୍କର ମୃତ୍ୟୁ ହେଇଛି, ଏକଥା ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଯୋଉ ଟ୍ୱିଟ୍ ଅଛି ସେଥିରେ ମଧ୍ୟ ଦର୍ଶାଯାଇଛି ଯେ ଯୋଉ 42 ଜଣ କୋଭିଡ ପଜିଟିଭ ପେସେଣ୍ଟଙ୍କ ଡେଥ୍ ହେଇଛି, ସେମାନେ under treatment in the hospital ବୋଲିକି କୁହାଯାଇଛି। ପୂର୍ବରୁ କୁହାଯାଇଥିଲା ଯେ ବର୍ତ୍ତମାନ ଆପଣ ଜାଣିଥିବେ ଯେ ଅନେକ ଲୋକଙ୍କର କରୋନାରେ ମୃତ୍ୟୁ ହେଇଛି, ବିଭିନ୍ନ ଜିଲ୍ଲାରେ ମଧ୍ୟ ମୃତ୍ୟୁ ହେଇଛି, କିନ୍ତୁ ଯେହେତୁ ତାକୁ ତିନିଟି ସ୍ତରରେ ଅଡିଟ୍ କରି ସାରିଲା ପରେ ରାଜ୍ୟ ସରକାର ସେ ବିବରଣୀ ପ୍ରଦାନ କରୁଛନ୍ତି, ସେଥିପାଇଁ ଏ ସଂଖ୍ୟା ବଢିକି ରହୁଛି ଏବଂ ଜୁନ ଏଣ୍ଡ ପର୍ଯ୍ୟନ୍ତ ଯେତେ ମୃତକ ସଂଖ୍ୟା ଅଛି କରୋନାରେ ତାର ସମସ୍ତ ଅଡିଟ୍ ସାରିବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସବୁ ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଇ ରିପୋର୍ଟ ପର୍ଯ୍ୟାୟକ୍ରମେ ଆସିବ। କିନ୍ତୁ ପୂର୍ବରୁ କୁହାଯାଇଥିଲା ଯେ ସଂକ୍ରମଣ ଯୋଉ ଅନୁସାରେ କମୁଛି ସେ ଅନୁସାରେ ଏଇ ଯୋଉ ମୃତ୍ୟୁ ସଂଖ୍ୟା ପ୍ରତିଦିନ ଆସୁଛି ତାହା ଠିକ ନୁହେଁ, ବା ପ୍ରତ୍ୟେକ ଦିନ ଯୋଉ ମୃତ୍ୟୁ ସଂଖ୍ୟା ଆସୁଛି ଏହା ବହୁତ କମ ଅଛି, ଏହା ପୂର୍ବ ମୃତ୍ୟୁ ସଂଖ୍ୟା ଗୁଡିକ ବର୍ତ୍ତମାନ ଗଣମାଧ୍ୟମକୁ ଦିଆଯାଉଛି। ଦ୍ୱିତୀୟ କଥା ହେଲା, ଆଜି ଯୋଉ ପଜିଟିଭ ସଂଖ୍ୟା ଆସିଛି ରାଜ୍ୟରେ ଆପଣ ଦେଖିବେ 3427 ପଜିଟିଭ ଚିହ୍ନଟ ହେଇଛନ୍ତି, ଯାହା ବର୍ତ୍ତମାନ ଧୀରେ ଧୀରେ କରୋନା ସଂକ୍ରମଣ କମୁଛି ଏବଂ କିନ୍ତୁ କିଛି ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ଅଛି, ଯେମିତି 200 ଉପରେ ମଧ୍ୟ ରହୁଛି ଏବଂ ବାଲେଶ୍ୱରରେ 261 ଅଛି, ଠିକ ସେଭଳି ଭାବେ ଭଦ୍ରକ 139 ଅଛି, କଟକ 396 ଅଛି ଏବଂ ଖୋର୍ଦ୍ଧା ଦେଖନ୍ତୁ 553 ଅଛି ସର୍ବାଧିକ ଏବଂ ଠିକ ସେଭଳି ଭାବରେ ପୁରୀ 217। ତ ଏସବୁ ଜିଲ୍ଲା ବର୍ତ୍ତମାନ ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ସ୍ଥିତି ଟିକେ ଉଦ୍ବେଗଜନକ ଅଛି, ଯୋଉଥିପାଇଁ ଏମାନଙ୍କୁ କ୍ୟାଟାଗୋରୀ ବି ରେ ମଧ୍ୟ ରାଜ୍ୟ ସରକାର ରଖିଛନ୍ତି। ଯେତେବେଳେ ଲକଡାଉନ କୁ କୋହଳ କରାଗଲା ବା ଆଂଶିକ ଲକଡାଉନ କରାଗଲା, ସେତେବେଳେ ଆପଣ ଦେଖିବେ କ୍ୟାଟାଗୋରୀ ବି ରେ ଏସବୁ ଜିଲ୍ଲା ଅଛି। ତ ଏସବୁ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣକୁ କିଭଳି ଭାବରେ ରୋକାଯାଇ ପାରିବ ସେଥିପାଇଁ ଯୋଉ ଷ୍ଟ୍ରାଟେଜି କରିକି ରୋକିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଯେହେତୁ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ପୂର୍ବରୁ ଆସିଥିଲା କରୋନା ସଂଖ୍ୟା ବଢିଥିଲା ଏବଂ ପରବର୍ତ୍ତୀ ସମୟରେ କୋଷ୍ଟାଲ ଓଡ଼ିଶାକୁ ଆସିଥିଲା, ଉପକୂଳବର୍ତ୍ତୀ ଓଡ଼ିଶାକୁ ଆସିଥିଲା, ତ ସେ ଅନୁସାରେ ସେଠି ଯଦି କମୁଛି ପରବର୍ତ୍ତୀ ସମୟରେ ଏଠି କମିବ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ବେଶୀ ଚିନ୍ତା ଅଛି ଥାର୍ଡ ୱେଭ୍। ରାଜ୍ୟ ସରକାର ଯୋଉ ଆକଳନ କରୁଛନ୍ତି ଯେ ଥାର୍ଡ ୱେଭ୍ ସେପ୍ଟେମ୍ବର ବା ଅଗଷ୍ଟ ସେପ୍ଟେମ୍ବର ବେଳକୁ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ତ ସେ ଥାର୍ଡ ୱେଭ୍ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଜୋରସୋରରେ ଚାଲିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଚାଲିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଚାଲିଛି। କେନ୍ଦ୍ର ସରକାର ମଧ୍ୟ ଗାଇଡଲାଇନ ଦେଇଛନ୍ତି ରାଜ୍ୟକୁ ଏବଂ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ବର୍ତ୍ତମାନ ଥାର୍ଡ ୱେଭ୍ ପାଇଁ ପ୍ରସ୍ତୁତି ହଉଛନ୍ତି। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯୋଉ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ବର୍ତ୍ତମାନ କିଛି ରାଜ୍ୟରେ ଚିହ୍ନଟ ହଉଛି, ତ ହୁଏତ ତାର କିଛି ପ୍ରଭାବ ବା ତାର ସେଇ ସଂକ୍ରମଣ ଓଡ଼ିଶାକୁ ମଧ୍ୟ ବ୍ୟାପିପାରେ, ଏଭଳିଆ କିଛି ଆଶା ଆଶଙ୍କା ମଧ୍ୟ ସମସ୍ତେ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ କୁହାଯାଉଛି ଯେ ଝାଡ଼ଖଣ୍ଡରେ ଡେଲ୍ଟା ପ୍ଲସ୍ ସଂକ୍ରମଣର ଜଣେ ପଜିଟିଭ ଙ୍କ ଦେହରେ ଡେଲ୍ଟା ପ୍ଲସ୍ ସଂକ୍ରମଣ ଆସିଛି, କିନ୍ତୁ ଯାହାକି ଆଇଏଲଏସ୍ ନିର୍ଦ୍ଦେଶକ ବା ଆଇଏଲଏସ୍ ରେ ତାକୁ ଜିନୋମ ସିକ୍ୱେନ୍ସିଂ କଲା ପରେ ଏକଥା ସ୍ପଷ୍ଟ ହେଇଛି। ତ କୋଉଠି ନା କୋଉଠି ଡେଲ୍ଟା ପ୍ଲସ୍ ଭେରିଏଣ୍ଟକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଲୋକ ଟିକେ ଭୟଭୀତ ହଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଥାର୍ଡ ୱେଭ୍ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହଉଛନ୍ତି। ତ କରୋନା ସଂକ୍ରମଣ କମୁଛି, କିନ୍ତୁ ଆଗକୁ ଯେ ଥାର୍ଡ ୱେଭ୍ ଆସିବ ଏବଂ ଯଦି ଲୋକମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବା କୋଭିଡ ନିୟମ ନ ମାନିବେ ତାହେଲେ ପୁଣି ସଂକ୍ରମଣ ବଢିବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ ଭାଇରସ ତା ଭେରିଏଣ୍ଟ ପରିବର୍ତ୍ତନ କରୁଛି। ତ ସେଥିପାଇଁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ସମସ୍ତଙ୍କୁ ମାନିବାକୁ ପଡିବ। ତ ବର୍ତ୍ତମାନ ରାଜ୍ୟ ସରକାର ସେ ଉପରେ ହିଁ ବିଶେଷ ଫୋକସ ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ରହିଥିଲେ। ତାଙ୍କର କହିବା କଥା ଯେ ବର୍ତ୍ତମାନ ସମୟରେ ଆମେ ଗୋଟେ ଯୁଦ୍ଧ ତ ଲଢ଼ୁଛେ କୋଭିଡ ସହିତ, ଏ ସେକେଣ୍ଡ ୱେଭ୍ର ଯୁଦ୍ଧ, କିନ୍ତୁ ଆଗାମୀ ସମୟରେ ଯେହେତୁ ତୃତୀୟ ୱେଭ୍ର ମଧ୍ୟ ଆଶଙ୍କା ପ୍ରକାଶ କରାଯାଉଛି, ସେଥିପାଇଁ ଆଗାମୀ ଯୁଦ୍ଧ ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି ଏବଂ ସେଥିପାଇଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତଙ୍କୁ, ସାଧାରଣ ଲୋକମାନଙ୍କୁ ପାଳନ କରିବା ପାଇଁ ପଡ଼ିବ। କୋଭିଡ ନିୟମକୁ ଏବେ ବି ମାନିବା ପାଇଁ ପଡ଼ିବ। ସ୍ଥିତିରେ ସୁଧାର ଧୀରେ ଧୀରେ ତ ଆସୁଛି, କିନ୍ତୁ ଆଗାମୀ ଯୁଦ୍ଧ ପାଇଁ ଆମମାନଙ୍କୁ ସମସ୍ତଙ୍କୁ ଅଣ୍ଟା ଭିଡ଼ି ସଳଖି ଛିଡ଼ା ହେବା ପାଇଁ ବି ପଡ଼ିବ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କର ସବିଶେଷ ସୂଚନା ପାଇଁ।